ରାଜ୍ୟ ଅମିନ ସଂଘ ଓଡ଼ିଶା ଶାଖା ପକ୍ଷରୁ ଏହାର ପଶ୍ଚିମାଞ୍ଚଳ ଶାଖାର ସମ୍ମିଳନୀଟି ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ସାକ୍ଷୀପଡ଼ାସ୍ଥିତ ସର୍ଲାକାନି ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟ ଅମିନ ସଂଘ ଓଡ଼ିଶା ଶାଖାର ଏହି ପଶ୍ଚିମାଞ୍ଚଳ ଜୋନ୍ର 16ତମ ସମ୍ମିଳନୀରେ ରାଜ୍ୟ ଅମିନ ସଂଘର ବହୁ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସମେତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଜିଲ୍ଲା ସମେତ ସମଗ୍ର ପଶ୍ଚିମାଞ୍ଚଳ ଜୋନ୍ର ରାଜ୍ୟ ଅମିନ ସଂଘର ବହୁ ସଭ୍ୟମାନେ ଯୋଗଦାନ କରିଥିଲେ। ବିଶେଷ କରି ରାଜ୍ୟ ଅମିନ ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ଆର୍ଆଇ ଏବଂ ତହସିଲ ଅଫିସରେ କାମ କରୁଥିବା ଅମିନମାନଙ୍କୁ ସଂଶୋଧିତ ବେତନ ପ୍ରଦାନ କରାଯାଉ। ଏହା ସମେତ ରାଜ୍ୟ ଅମିନ ସଂଘ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଥିଲା ଯେ ଯେଉଁ ଅମିନମାନେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଉ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାଜ୍ୟ ଅମିନ ସଂଘ ଆଗକୁ ଜୋରଦାର ଲଢ଼େଇ କରିବ ବୋଲି ରାଜ୍ୟ ଅମିନ ସଂଘ ପଶ୍ଚିମାଞ୍ଚଳ ଶାଖାର ଏହି ସମ୍ମିଳନୀ ଅବସରରେ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଇଏ କହିଲା, ନାଇଁ, ନହେଲେ ଅନ୍ୟତ୍ର ଟାଇମ ଦେବି ସିନା, ଆଜି ଆଉ ଡିସ୍କସ୍ କରିପାରିବ ନାହିଁ। ଠିକ ଅଛି, ଡିଏମଡି ମଧ୍ୟ ଡିସ୍କସ୍ କଲୁ। ଆମର ଯୋଉ କାର୍ଯ୍ୟ ଅଛି, ଯାହାକି ଅମିନ ଭାଇମାନଙ୍କୁ ଅନ୍ୟତ୍ର କାମରେ ନିୟୋଜିତ କରୁଛନ୍ତି। ନିୟୋଜିତ କଣ ନା କ୍ଲରିକାଲ କାମ କରୁଛି, ଡାଟା ଏଣ୍ଟ୍ରି କରୁଛନ୍ତି, ପ୍ଲସ ଏ ଯୋଉ ଦଉନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରୁଛେ। ଶେଷରେ ମିନିଷ୍ଟର କହିଲେ ଯେ ତମେ କାହିଁକି ଅନ୍ୟ କାମ କାହିଁକି କରିବ? ସେଟା ତ କରୁଛନ୍ତି, ଆମେ କଣ କରିବୁ? ସେଥିପାଇଁ ତ ଆପଣଙ୍କୁ ଅବଜେକ୍ସନ କରୁଛି ଏପରେ ଦରକାର, ସେଇଟା ବି କହିଲୁ। ଦ୍ୱିତୀୟରେ ଏବେ ମ୍ୟୁଟସନ ହୋଲ ଆର୍ 22 ଯାହା ଡିସ୍କସ୍ କରୁଛୁ, କିନ୍ତୁ ଅଧିକାଂଶ ଜାଗାରେ ଅମିନ ଭାଇ ରିପୋର୍ଟ ନ ଦଉନ ଆରି ତାଙ୍କେ ସ୍ୱତନ୍ତ୍ର ରିପୋର୍ଟ ଦେଇକି କଟା କରୁଛି। ପେ ଉପରେ ଏ ଦରମା ଉପରେ ଡିସ୍କସ୍ କଲୁ କଣ ଯେ ଆମର ଯୋଉ ବୋର୍ଡରେ ରେକମେଣ୍ଡ କହିଲେ, ଭାଇ, ବୋର୍ଡ ଦେଇଛି ରେକମେଣ୍ଡ କରିକି 24 ଗ୍ରେଡ ପେ କରିବା ପାଇଁ ସତ, କିନ୍ତୁ ଏଇଟା ଏମିତି କେତେ ଥର ଆସୁଛି ନା ଆଉ ତମେ ଖାଲି ବୋର୍ଡ ଗୋଟେ ଥର ଦେଇଦେଲେ ହେଇଗଲା କି?
ମୁଁ ମନୋଜ କୁମାର ଦାସ, ଅମିନ ସଂଘର ସଭାପତି ଭାବରେ ଅଛି। ଆଜିର ଆମର ସଂଘର ଲକ୍ଷ୍ୟ ଯେଉଁ ସବୁ ମିଟିଂଟା ହେଉଛି, ସେଇଟା ପ୍ରଥମ ଲକ୍ଷ୍ୟ ହେଉଛି ଆମର ଯେଉଁ ଅମିନମାନଙ୍କର ଯେଉଁ କର୍ତ୍ତବ୍ୟ ରହୁଛି ତହସିଲମାନଙ୍କରେ, ସେଇଟା କେମିତି ସମସ୍ତେ ସରକାର ତାଙ୍କୁ ଦାୟିତ୍ୱ ଦେବେ, ତାଙ୍କ ଜବ୍ ଚାର୍ଟଟା କେମିତି ତାଙ୍କ ଉପରେ ଦାୟିତ୍ୱ ଦେବେ। କାହିଁକି ନା ଅମିନମାନଙ୍କୁ ତାଙ୍କର ତହସିଲମାନଙ୍କରେ ସେମାନଙ୍କୁ କାମ ଦେଉନାହାନ୍ତି। ତାପରେ ଦ୍ୱିତୀୟତମ ଲକ୍ଷ୍ୟ ହେଉଛି ଅମିନମାନଙ୍କର ଟ୍ରେନିଂ। ଆଉ ଆମର ମେନ୍ ଲକ୍ଷ୍ୟ ହେଉଛି ଆମମାନଙ୍କର ବେତନ, ଯେଉଁଟାକି ସରକାର ଆମକୁ ଦୀର୍ଘ 10 ବର୍ଷ ହେଲାଣି ଆମକୁ ନିଷ୍ପେଷିତ ଭାବରେ କରିକି ରଖିଛନ୍ତି। ସେଇଟା ଯେଉଁଟାକି ଆମର 1800 ଗ୍ରେଡ୍ ପେ, ଯେଉଁଟାକି ଆମର ଏବେ ପିଅନଙ୍କ ସହିତ ସମାନ ହେଇଗଲାଣି। ତ ଏଟାକି ଆମର ଯେହେତୁ ଟେକ୍ନିକାଲ ଷ୍ଟାଫ୍, ଆମର +2 କ୍ୱାଲିଫିକେସନ୍ ଅଛି, ଆମର ଗ୍ରେଡ୍ ପେ 2800 ପାଇଁ ଆମର ଦାବି ରହୁଛି।
କେନ୍ କେନ୍ ଅଞ୍ଚଳରୁ ସବୁ ଆସିବେ?
ଆମେ ଏଇଟା ଯେହେତୁ ଆମର ଏଇଟା ୱେଷ୍ଟର୍ଣ୍ଣ ସାଇଡ଼୍ର ରହୁଛି, ରାଜ୍ୟସ୍ତରୀୟ ସମ୍ମିଳନୀ, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ମିଟିଂରେ ଆରେଞ୍ଜ କରିଛନ୍ତି, ଆସିଛନ୍ତି। ସବୁ ଡିଷ୍ଟ୍ରିକ୍ଟର ସଭାପତି ଆଉ ସମ୍ପାଦକମାନେ ଏଥିରେ ଯୋଗ ବି ଦେଇଛନ୍ତି। ଆଉ ଆମର ମେନ୍ ଲକ୍ଷ୍ୟ ରହୁଛି ଆମର କେମିତି ଦାବି ସରକାରଙ୍କ ପାଖରେ ସ୍ଥାପନ କରିପାରିବୁ। ଯଦି ସରକାର ଏ ଜିନିଷରେ ଅବଗତି ନ କରନ୍ତି, ଦେନ୍ ଆମେ ଆମର ଅଲଗା ପଦକ୍ଷେପ ଗ୍ରହଣ କରିବୁ।